ଓଡିଶାରେ ଆସୁଛି ସୁବର୍ଣ୍ଣ ଯୁଗ। ନ୍ୟାୟିକ ବ୍ୟବସ୍ଥାରେ ସୁଧାର ଆସିବା ସହିତ ବିଳମ୍ବିତ ବଦଳରେ ଏବେ ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିପାରିବ। ବାଲେଶ୍ୱର ଗସ୍ତରେ ଆସିଥିବା ସମୟରେ ଏନେଇ ମତ ରଖିଛନ୍ତି ଲ କମିଶନର ଜଷ୍ଟିସ ବିଶ୍ବନାଥ ରଥ। ଓଡ଼ିଶାରେ ନୂଆ ସରକାର ଆସିବା ପରେ ଲୋକଙ୍କ ପାଇଁ ନ୍ୟାୟିକ ବ୍ୟବସ୍ଥା ସରଳୀକରଣ ହେବ। କିଛି ଆଇନ କାର୍ଯ୍ୟକାରୀ ହୋଇପାରି ନାହିଁ, କିଛି ଆଇନରେ ମଧ୍ୟ ସଂଶୋଧନର ଆବଶ୍ୟକତା ରହିଛି। କିଛି ନୂଆ ଆଇନ ଆସିବା ମଧ୍ୟ ଜରୁରୀ। ରାଜ୍ୟ ସରକାର ଓ ଆଇନ ବିଭାଗ ଏନେଇ ଖୁବ୍ଶୀଘ୍ର ପଦକ୍ଷେପ ଗ୍ରହଣ କରିବ ବୋଲି କହିଛନ୍ତି ଜଷ୍ଟିସ ବିଶ୍ବନାଥ ରଥ।
ଯେ କିଛିଟା ଆଇନ ଅବସୋଲେଟ୍ ହେଇଯାଇଛି, କାର୍ଯ୍ୟକାରିତା ଆଉ ହେଇପାରୁନି, ତାର ଏକ୍ସପାୟାରୀ ଲସ୍ କରିଗଲାଣି ପିରିୟଡ଼। ଆଉ କିଛି ଆଇନ ଅଛି, ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରିତା ହେଇପାରୁନି ତାର। ଆଉ କିଛି ପରିସ୍ଥିତିର ପରିବର୍ତ୍ତନରେ କିଛି ଆଇନର ପରିବର୍ତ୍ତନର ଆବଶ୍ୟକତା ଆସିଛି। ବେସିକାଲି ଏଗୁଡ଼ାକ ହେଉଛି ରାଜ୍ୟ ଆଇନ, ରାଜ୍ୟସ୍ତରୀୟ ଆଇନର ହିଁ ଆମେ କମିଶନ ସଂଶୋଧନ କରିପାରିବେ, କାହିଁକିନା କେନ୍ଦ୍ର ଆଇନର ସଂଶୋଧନ କ୍ଷମତା କେନ୍ଦ୍ର ଆଇନ କମିଶନ ଏବଂ କେନ୍ଦ୍ର ସରକାରଙ୍କର। ତେଣୁ ସରକାର ଇଚ୍ଛା ବ୍ୟକ୍ତ କରିଥିଲେ ଏଇ ଜିନିଷ ପରିବର୍ତ୍ତନ କରିବା ଦରକାର, ଗୋଟେ କମିଶନକୁ ଆଣିବା ଦରକାର। ଫୁଲ୍ ବଡି କମିଶନ ପ୍ରାୟ କନଷ୍ଟିଚ୍ୟୁଟ୍ ହେଇଛି, ମୁଁ ଯାହା ନୋଟିଫିକେସନରୁ ଦେଖୁଛି। ତେଣୁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ରାଜ୍ୟବାସୀଙ୍କୁ ମଧ୍ୟ ଆହ୍ୱାନ କରିବି, ଯେତେବେଳେ ମୋର ଆବଶ୍ୟକ ପଡ଼ିବ, ସରକାରଙ୍କର ଆବଶ୍ୟକ ପଡ଼ିବ କୌଣସି ନୂଆ ଆଇନ ଆଣିବା କିମ୍ବା ଆଇନରେ ପରିବର୍ତ୍ତନ କରିବା ପାଇଁ, ମୁଁ ସେତେବେଳେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସହଯୋଗ ମଧ୍ୟ କାମନା କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।